ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆଜି ପୂର୍ବାହ୍ନରେ ପୁରୁଣା ଜିଲ୍ଲା ପରିଷଦ ହଲଠାରେ ଆମ ପୋଲିସ ସମିତି, ସଡ଼କ ସୁରକ୍ଷା ସଚେତନତା ଶିବିର ସମିତି ଓ ବରିଷ୍ଠ ନାଗରିକ ସୁରକ୍ଷା ସମିତି ମିଳିତ ଆନୁକୂଲ୍ୟରେ ଆମ ପୋଲିସ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର ଅଧ୍ୟକ୍ଷତା କରି ନାଗରିକମାନେ ପୋଲିସକୁ ପରିବାରର ଅଙ୍ଗ ବୋଲି ଭାବିବାକୁ ଅନୁରୋଧ କରିଥିଲେ। ପୋଲିସ ଭାଇମାନେ ମଧ୍ୟ ସଦା ସର୍ବଦା ଉତ୍ତମ ବ୍ୟବହାର ଓ ଉଚିତ ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ 50 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ବନଖଣ୍ଡ ଅଧିକାରୀ ସୁମିତ କର, ଢେଙ୍କାନାଳର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଆଇନଜୀବୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ତାଙ୍କ ମଧ୍ୟରେ ଦୂରତା ହେଇଯାଇଛି, ତାକୁ ସାଧାରଣ ଜନତା ସହଜରେ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଆଜିର ଆମର ଏଇ ଛୋଟ ପ୍ରୋଗ୍ରାମଟି ଏକ ପ୍ରୟାସ, ଆମେ କେମିତି ସାଧାରଣ ଜନତାଙ୍କ ମଧ୍ୟରେ ପହଞ୍ଚି ପାରିବୁ ଏବଂ ଆପଣଙ୍କୁ ଦିନ ରାତି ସେବା ଯୋଗାଇ ଦେଇପାରିବୁ। ଏବଂ ଆପଣଙ୍କଠୁ ଖାଲି ଛୋଟିଏ ଗୋଟିଏ ଆଶା ରଖିବୁ ଯେ ଆପଣ କୌଣସି ବି ଅସୁବିଧା ସୁବିଧା ସମ୍ମୁଖୀନ ହେଲେ ଆମର ଜିଲ୍ଲା ପୋଲିସକୁ କୌଣସି ସଙ୍କୋଚ ନ କରିକି ଆମକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ ଏବଂ ଆମେ ଆପଣଙ୍କ ସେବାରେ ସଦା ସର୍ବଦା ପହଞ୍ଚି ପାରିବୁ।
ଗୋଟେ ପୋଲିସ ପବ୍ଲିକ ଫ୍ରେଣ୍ଡସିପ୍ ମାନୁଆଲ, ତାଙ୍କୁ ଫଲୋ କରିବାକୁ ପଡ଼ିଥାଏ। କାରଣ ମୋର ଜଣେ ଭାଇ ପୋଲିସ ଅଧିକାରୀ ହିସାବରେ ବହିପତ୍ର କିଛି ପଢ଼ିବାର ସୁଯୋଗ ମିଳିଥିଲା। ଏଥିରେ ପୋଲିସର ବହୁତ ପ୍ରକାରର ଦାୟିତ୍ୱ, ସେ ଦାୟିତ୍ୱ ସମ୍ପର୍କରେ ବି ମଧ୍ୟ ଯଦି କିଏ ଶବ ସତ୍କାର କରିବା ପାଇଁ କାହା ପାଖରେ ଲୋକ ମହଜୁଦ ନାହିଁ, ତାହେଲେ ତାର ଶବ ସତ୍କାର କରିବାର ଦାୟିତ୍ୱ ନିଏ। କାହା ଘରେ କେହି ନାହାନ୍ତି, ଡାକ୍ତରକୁ ଡାକିବା ପାଇଁ ଆବଶ୍ୟକ ପଡ଼େ, ତାହେଲେ ପୋଲିସ ଡାକିବାକୁ ପଡ଼େ। ପୋଲିସ ପବ୍ଲିକ ଫ୍ରେଣ୍ଡସିପ୍ ମାନୁଆଲରେ ଅନେକ କଥା ଚର୍ଚ୍ଚା ଅଛି। ବିଭିନ୍ନ କ୍ଷେତ୍ରରେ ଜିନିଷ ତିଆରି କରିଲେ। ଆମ ତଳେ ବସିଛନ୍ତି ଆଇନଜୀବୀ ମାନେ। ଏବେ ବି ମଧ୍ୟ ଦୂରଦର୍ଶନରେ 25 ବର୍ଷ ପରେ ତାକୁ ଜେଲ ଦଣ୍ଡ 10 କରାଗଲା, 30 ବର୍ଷ ପରେ ଜେଲ ଗଲେ। ଆଇନ ଆଗରେ ସମସ୍ତେ ସମାନ।
ପ୍ରଥମେ ଧନ୍ୟବାଦ ଦେବି ଢେଙ୍କାନାଳ ସହରର ଯେତେ ବରିଷ୍ଠ ନାଗରିକ, ସଚେତନ ନାଗରିକ, ଆମର ଓକିଲ ବନ୍ଧୁ, ସାମ୍ବାଦିକ ବନ୍ଧୁ ଆପଣମାନଙ୍କୁ ଏବଂ ଏଠି ଯେତେ ଉପସ୍ଥିତ ଥିଲେ ଆମର ବିଭିନ୍ନ ନଗରପାଳ, ଆମର କାଉନସିଲର, ନଗରପାଳ ମହୋଦୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷା, ମାନ୍ୟବର ମନ୍ତ୍ରୀ, MLA ସମସ୍ତଙ୍କୁ ଯେ ଏ ସଭାରେ ଉପସ୍ଥିତ ମୂଲ୍ୟବାନ ସମୟ ଦେଇ ଆମ ପୋଲିସ ପାଇଁ କାମ କରିବା, ଆମ ପୋଲିସକୁ ସହଯୋଗର ହାତ ବଢ଼ାଇଥିବ। ଆଉ ବିନା ଲୋକ, ଏତିକ ଲୋକଙ୍କର ବିନା ସହଯୋଗରେ ପୋଲିସ କାମ କରିବା ସମ୍ଭବପର ନୁହେଁ। ଏଣୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆପଣମାନେ ଆମ ପୋଲିସର ଯେଉଁ ଆଭିମୁଖ୍ୟ ଅଛି ଆମକୁ ସହଯୋଗର ହାତ ବଢ଼ାନ୍ତୁ, ଆମେ 100% ସମସ୍ତଙ୍କୁ ସାହାଯ୍ୟ କରିବୁ। ଏଇଟା ଆମର ଆଶା ଓ ବିଶ୍ୱାସ। ଆଉ ଆଗକୁ